ସରପଞ୍ଚମାନେ କେବଳ ନାମକୁ ମାତ୍ର ନିର୍ବାଚିତ ହେବେ ଏବଂ ଯେଉଁଟା ଆମେ କହୁଛୁ ଦେଶୀ ଭାଷାରେ ଖୁଣ୍ଟା ପ୍ରଧାନ, ରିମୋଟ ହେଇକି ରହିବେ। ମୋ ନାଁ ମ୍ୟାଡ଼ାମ୍ ଉଦିତ କୁମାର ନାୟକ, ମୁଁ ଦୁଧିଆନାଳି ପଞ୍ଚାୟତ ତିଲେବୁଣି ବ୍ଲକ ସରପଞ୍ଚ ସଂଘର ସଭାପତି ଏବଂ ଆମ ଜିଲ୍ଲାଟା ଦେବଗଡ଼ ଜିଲ୍ଲା। ସରକାର ପରିସ୍ଥିତି କରିନାହାନ୍ତି, ସେ ତାକୁ ପୁରା ଆରମ୍ଭରୁ ବ୍ୟବସ୍ଥା କରିକି ରଖିଛନ୍ତି ଯେ ଗ୍ରାସରୁଟ୍ ଲେବୁଲରେ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ଅଛି ସେଠିକାର ସରପଞ୍ଚମାନେ କେବଳ ନାମକୁ ମାତ୍ର ନିର୍ବାଚିତ ହେବେ ଏବଂ ଯେଉଁଟା ଆମେ କହୁଛୁ ଦେଶୀ ଭାଷାରେ ଖୁଣ୍ଟା ପ୍ରଧାନ, ରିମୋଟ ହେଇକି ରହିବେ। ବାକି କାର୍ଯ୍ୟ PO, GRS, BDO, collector, sub collector ଏମାନେ କରିବେ। ଆମେ କେବଳ ତାଙ୍କର ଗୁମାସ୍ତା ହେଇକରି ଆମେ ଖାଲି ଅଛୁ, ଆମର ଆଉ କିଛି କାର୍ଯ୍ୟ ନାହିଁ। ଆମେ ନିର୍ବାଚନ ସମୟରେ ଲୋକମାନଙ୍କୁ ଯେଉଁ ପ୍ରକାର ପ୍ରତିଶ୍ରୁତି ଦେଇକି ଆମେ ଆସିଲୁ, ରାସ୍ତା କରିବୁ, ପୋଲ କରିବୁ, କାହାର ଯାହାର ବାସଗୃହ ନାହିଁ ତାକୁ ବାସଗୃହ ଯୋଗାଇ ଦେବୁ, ଯେଉଁ ପ୍ରକାର ଆମେ କମିଟମେଣ୍ଟ କରିଥିଲୁ ତାକୁ ଆମେ ପୂରଣ କରିପାରୁନାହୁଁ। ଆଉ ଆଜି ଆମେ ରାଜରାସ୍ତାରେ ଏଇଥିପାଇଁ ଅଛୁ ଯେ ଆମର 73ତମ ସମ୍ବିଧାନ ସଂଶୋଧନ କରାଯାଇକରି ଯେଉଁ କ୍ଷମତା ଆମକୁ ହସ୍ତାନ୍ତର କରିବା କଥା ସମ୍ବିଧାନରେ ସଂଶୋଧନ କରାଗଲା, କିନ୍ତୁ ରାଜ୍ୟ ସରକାର ଆମକୁ ହସ୍ତାନ୍ତର କରୁନାହାନ୍ତି। କ'ଣ ପାଇଁ ହସ୍ତାନ୍ତର କରିଦେଲେ ଏଇ ଯେଉଁ ବିଧାୟକ ସାଂସଦମାନେ ତାଙ୍କ ଲୋକ ପଚାରିବେ ନାହିଁ। ଏମିତିରେ ବି ସାଂସଦ ବିଧାୟକମାନଙ୍କୁ କେହି ଲୋକ ଯାଉନାହାନ୍ତି। କେଉଁମାନେ ଯାଉଛନ୍ତି? କିଛି ଦଳୀୟ କର୍ମୀ ଏବଂ କିଛି ଠିକାଦାର ଗୋଷ୍ଠୀ। ଆଉ ଯେତେ ସବୁ ଲୋକ ଗାଁର ସାଧାରଣ ଲୋକଠୁ ନେଇକରି ଯାହାର ଯାହା ସମସ୍ୟା ହେଉଛି ସବୁ କଥା ଆସିକି ପଞ୍ଚାୟତରେ ସରପଞ୍ଚକୁ କହୁଛନ୍ତି, କିନ୍ତୁ ଆମେ ଚାହିଁଲେ ବି ସମାଧାନ କରିପାରୁନୁ କି କିଛି ବ୍ୟବସ୍ଥା ବି କରିପାରୁନାହୁଁ। କେବଳ ନିର୍ବାଚନ ଆସିଲେ ଯେଉଁମାନେ ବିଧାୟକ ପ୍ରାର୍ଥୀ ହେବେ, ସାଂସଦ ପ୍ରାର୍ଥୀ ହେବେ, ଯେତେବେଳେ ତାଙ୍କର ନିର୍ବାଚନ ଆସିବ ବିଧାନସଭା କି ଲୋକସଭା, ସେତେବେଳେ ଆମମାନଙ୍କୁ ଖୋଜିବେ କି ବିଭିନ୍ନ ନେତାମାନଙ୍କୁ ଖୋଜିବେ। ତାପରେ ଭୋଟ ପାଇଗଲା ପରେ ଆଉ କେହି ଆସନ୍ତି ନାହିଁ। ଏବଂ ଆଜି ଆମେ ଓଡ଼ିଶାର ସମସ୍ତ ଜିଲ୍ଲାର ସରପଞ୍ଚମାନେ ଆମେ ଆସି ରାଜରାସ୍ତାରେ ଅଛୁ, ଏ ଗାନ୍ଧୀ ମାର୍ଗରେ ଅଛୁ, କିନ୍ତୁ କୌଣସି ବିଧାୟକ, ସେ ଶାସକ ଦଳ ହୁଅନ୍ତୁ ବିରୋଧୀ ଦଳ ହୁଅନ୍ତୁ, କେହି ଆସିକିରି ଆମକୁ ଆମର ଭଲମନ୍ଦ ବୁଝୁନାହାନ୍ତି କିମ୍ବା ଆମ ପ୍ରସଙ୍ଗ ବିଧାନସଭାରେ ଉଠାଉନାହାନ୍ତି। ଖାଲିଟାରେ ହଟଗୋଳ କରିକିରି ପାଟିତୁଣ୍ଡ କରିକି ବିଧାନସଭାରେ ଏ ଲୋକଙ୍କର ଟଙ୍କାକୁ ବର୍ବାଦ କରୁଛନ୍ତି, କିନ୍ତୁ ଯେଉଁଟା ତଥ୍ୟଭିତ୍ତିକ କଥା ସେ କଥା ଆଲୋଚନା କରୁନାହାନ୍ତି।